ବାତ୍ୟା ପରିଚାଳନାରେ ମୋହନ ସରକାର ଯେତିକି ତତ୍ପର ଥିଲେ, ଅନୁଶାସନରେ ବି ସେତିକି କଠୋର ରହିଛନ୍ତି। ବାତ୍ୟା କାର୍ଯ୍ୟ ପରିଚାଳନାରେ ଅବହେଳା କରିଥିବା ଓ ଲୋକଙ୍କୁ ଗାଳିଗୁଲଜ କରିଥିବା କର୍ମଚାରୀଙ୍କୁ ଦଣ୍ଡ ଦେଇଛନ୍ତି। ଏହାବ୍ୟତୀତ ଯେଉଁମାନେ ବାତ୍ୟା ବେଳେ ଜୀବନକୁ ବାଜି ଲଗାଇ ସେବା ଯୋଗାଇଛନ୍ତି, ସେମାନଙ୍କୁ ପୁରସ୍କାର ବି ଦେବାକୁ ଘୋଷଣା କରିଛନ୍ତି। ପ୍ରଥମଥର ପାଇଁ ଭଲ କାମ ପାଇଁ ପୁରସ୍କାର ଓ ଲୋକଙ୍କୁ ଗାଳି କରିଥିବା କର୍ମଚାରୀଙ୍କୁ ଦଣ୍ଡ ଦେବା ବ୍ୟବସ୍ଥା ଏକା ସାଙ୍ଗେ ଆରମ୍ଭ କରିଛନ୍ତି ମୋହନ ସରକାର। ଆଗ ଆସିବା କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀମାନଙ୍କ ପ୍ରସଙ୍ଗକୁ। ଏବେ ରାଜ୍ୟ ସରକାର ଏପରି ଅବହେଳା କରିଥିବା 4 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ରାଜନଗର ବ୍ଲକ ପିଓ ଅଶୋକ ପ୍ରଧାନଙ୍କୁ ସରକାର କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସେ ଲୋକଙ୍କୁ ଗାଳିଗୁଲଜ କରୁଥିବା ଓ ବାତ୍ୟା ପରିଚାଳନାରେ ସହଯୋଗ କରୁନଥିବାରୁ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି ଅନ୍ୟ 3 ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି।
ଏବଂ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ, ଗୋଟିଏ ଆଶା ଦିଦି ତ ଇତିହାସ ରଚନା କଲେ ଏବଂ ସମସ୍ତଙ୍କର ପାଇଁ ପ୍ରେରଣାର ସ୍ରୋତ ହେଲେ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛେ। ଆଉ ଆପଣମାନଙ୍କର ସୂଚନା ପାଇଁ 4 ଜଣ ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ। ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। 3 ଜଣ ପିଇଓ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ।
ଏବେ ଆସିବା ପୁରସ୍କାର ପ୍ରସଙ୍ଗକୁ। ତାଳଚୁଆର ଆଶା ଦିଦି ଶିବାନୀ ମଣ୍ଡଳ ତାଙ୍କର ତ୍ୟାଗ ଓ ସମର୍ପଣ ଭାବ ଦେଖାଇଥିଲେ। ବାତ୍ୟା ପୂର୍ବରୁ ଜଣେ ଭିନ୍ନକ୍ଷମ ବୃଦ୍ଧାଙ୍କୁ କାନ୍ଧରେ ବୋହି ବୋହି 1.5 କିଲୋମିଟର ଦୂର ବାତ୍ୟା ଆଶ୍ରୟସ୍ଥଳକୁ ନେଇଥିଲେ। ତାଙ୍କର ଏହି କାମ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶଂସା କରିବା ସହ ତାଙ୍କୁ ପକ୍କା ଘର ଓ ତାଙ୍କ ସ୍ୱାମୀଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ଏବେ କେନ୍ଦ୍ରାପଡ଼ାର ଜଣେ 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସେବାକୁ ନେଇ ସରକାର ପ୍ରଶଂସା କରିଛନ୍ତି। କର୍ମଚାରୀ ମାନସ କୁମାର ମଲ୍ଲିକ ରାଜନଗର ବ୍ଲକରେ ବାତ୍ୟା ବେଳେ ଜଣେ ରୋଗୀଙ୍କୁ ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଆମ୍ବୁଲାନ୍ସ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ହେଉନଥିବାରୁ ସେ ଅବିଳମ୍ବେ ତାଙ୍କ ଘରକୁ ଦୌଡ଼ି ଯାଇ ରୋଗୀଙ୍କୁ ଉଠାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଆସିଥିଲେ। ତାଙ୍କର ଏହି ସାହସିକତା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ପ୍ରଶଂସା କରିଛନ୍ତି। ମୋହନ ସରକାର ଭଲ ପାଇଁ ପୁରସ୍କାର ଓ ଅବହେଳା ପାଇଁ ଦଣ୍ଡ ଦେଇ ବାତ୍ୟା ପରିଚାଳନା ବ୍ୟବସ୍ଥାର ସୁବନ୍ଦୋବସ୍ତକୁ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।